ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା କି ଆରଟିଇ ପାରଦର୍ଶୀ ପୋର୍ଟାଲରେ କେମିତି ଆପଣମାନେ ଅନଲାଇନ୍ ରେଜିଷ୍ଟର କରିବେ, କେଉଁଠି ଡିପୋଜିଟ୍ କରିବେ, କେଉଁ ପ୍ରୋସେସରେ ଆପଣଙ୍କର ଆଡ଼ମିସନ୍ ହେବ। ଏ ସମ୍ପୂର୍ଣ୍ଣ ଭିଡ଼ିଓ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ଆଲୋଚନା କରିବା। ନମସ୍କାର, ଜୟ ଶ୍ରୀକୃଷ୍ଣ। ଏନ୍କେ ଟକ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଯେଉଁ ଆରଟିଇ ପାରଦର୍ଶୀ ବା ରାଇଟ୍ ଟୁ ଏଜୁକେସନ୍ ପାରଦର୍ଶୀ ଓଡ଼ିଶା ପାଇଁ କେମିତି ଆପଣମାନେ ରାସନ କାର୍ଡ଼ ବା ବିଭିନ୍ନ ଡକୁମେଣ୍ଟ ଥିଲେ ଆପଣମାନେ ଆଡ଼ମିସନ୍ କରିପାରିବେ, ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କର ଆଡ଼ମିସନ୍ ମିଳିବ ବା ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ପଢ଼ିପାରିବେ, ତାର ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଆପ୍ଲାଏ କରିବା ପାଇଁ ପ୍ରଥମେ ଆମେ କ'ଣ କରିବା ନା, ସର୍ବପ୍ରଥମେ ଆମେ ଗୁଗୁଲକୁ ଯିବା। ଗୁଗୁଲରେ ଯାଇକି ସର୍ଚ୍ଚ କରିବା ଆରଟିଇ ପାରଦର୍ଶୀ। ଆପଣ ସର୍ଚ୍ଚ କରିବେ rteparadharshi.gov.in ନହେଲେ .odisha.gov.in। ଯେହେତୁ ଏଇଟା ଅଲ୍ ଇଣ୍ଡିଆ ରହିଛି, ତ ସେଥିପାଇଁ ଆପଣମାନେ ଓଡ଼ିଶା ସର୍ଚ୍ଚ କଲେ ଆପଣଙ୍କୁ ଓଡ଼ିଶାର ୱେବସାଇଟ୍ଟା ଆସିଯିବ। ତ ଆପଣମାନେ ସର୍ଚ୍ଚ କଲା ପରେ ଆପଣମାନଙ୍କ ଆଗରେ ଖୋଲିଯିବ ଅଫିସିଆଲ ୱେବସାଇଟ୍ଟି। ତାପରେ ଏଠି ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେଖେଇଦେବ, ଆପଣ କେଉଁ ଡେଟ୍ରେ ଷ୍ଟାର୍ଟ ହେବ, କେଉଁ ଡେଟ୍ରେ ଏଣ୍ଡ ହେବ, କେବେ ଭେରିଫାଇ ହେବ ଆଡ଼ମିସନ୍, ପୁରା ପ୍ରୋସେସଟା ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଦେଲା। ଆପଣ ସେଟାକୁ କାଟିଦେବେ। କାଟିସାରିଲା ପରେ ଏଠି ତିନୋଟି option, register your school, student registration ଆଉ ଷ୍ଟୁଡେଣ୍ଟ ଟ୍ରାନ୍ସଫର। ଆମେ ମଝି ଅପସନ୍ ଯେଉଁଟା ରହିଛି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ତା ଉପରେ ଆମେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟୁଡେଣ୍ଟର ଏତିକି ଡିଟେଲ୍ସ ଆପଣଙ୍କ ଆଗରେ ଆସିକି ଖୋଲିଯିବ। ତ ଖୋଲିଗଲା ପରେ ଏଠି ବି ତିନୋଟି ଅପସନ୍ ଦେଇଛି। ଯଦି ବିଓ ଆପଣଙ୍କ ଡକୁମେଣ୍ଟକୁ ପେଣ୍ଡିଂ ରଖିଛନ୍ତି, ଆପଣମାନେ ସେମ୍ ଆପ୍ଲିକେସନ୍ ନମ୍ବର ଉପରେ ଆଉଥରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଆପ୍ଲିକେସନ୍ ଭେରିଫାଇ ପରେ ବି ଆପଣଙ୍କୁ ସିଟ୍ ଆଲର୍ଟ କରାଯାଇନି, ସେମ୍ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣଙ୍କର ସ୍କୁଲ କି ବିଓଙ୍କ ଦ୍ୱାରା ରିଜେକ୍ଟ ହେଇଥିବ, ତେବେ ଆପଣମାନେ ସେମ୍ ଆପ୍ଲିକେସନ୍ ଉପରେ ଆଉଥରେ ରେଜିଷ୍ଟ୍ରେସନ୍ କରିପାରିବେ। ଏଠି ରିଜ୍ୟୁମ୍ ଆଉ ଏଡ଼ିଟ୍ ଅଛି। ଏଠି ଡାଉନଲୋଡ଼ ଆପ୍ଲିକେସନ୍ ଯେଉଁ ରହିଛି ଆପଣଙ୍କର କମ୍ପ୍ଲିଟ୍ ହେଇଥିବା ପରେ। ତ ପ୍ରଥମେ ଏଠି ଆପଣଙ୍କୁ ପ୍ରୋଫାଇଲ୍ ଦେବାକୁ ପଡ଼ିବ, ତାପରେ ପ୍ୟାରେଣ୍ଟସ୍ ଡିଟେଲ୍ସ, ତାପରେ ଆଡ୍ରେସ୍ ଡିଟେଲ୍ସ, ତାପରେ ଡକୁମେଣ୍ଟ ଡିଟେଲ୍ସ, ତାପରେ ସ୍କୁଲ ସିଲେକ୍ଟ। ତ ମୁଁ ପ୍ରଥମେ ଆପଣଙ୍କୁ ଫିଲ୍ଅପ୍ କରିକି ଦେଖେଇ ଦେଉଛି ଏଠି ପୁରା ଡିଟେଲ୍ସଟି। ଯାହା ନାଁରେ ମୁଁ ଆପ୍ଲାଏ କରୁଛି ଫର୍ମଟି ଆପଣଙ୍କୁ ଫିଲ୍ଅପ୍ କରିକି ଦେଖେଇ ଦେଉଛି। ମିଡିଲ୍ ନେମ୍ କିଛି ନାହିଁ, ଆପଣ ଏଠି ଦେବେ ଫାର୍ଷ୍ଟ ନେମ୍, ତାପରେ ମିଡିଲ୍ ନେମ୍, ତାପରେ ଲାଷ୍ଟ ନେମ୍। ତାପରେ ଏଠି ସେ ମେଲ୍ କି ଫିମେଲ୍ କି ଟ୍ରାନ୍ସଜେଣ୍ଡର ଏଠି ସିଲେକ୍ଟ କରିବେ। ତାପରେ ଅପସନ୍ ଆସିବ ଆପଣଙ୍କର ସିଲେକ୍ଟ କ୍ୟାଟେଗୋରୀ। ସିଲେକ୍ଟ କ୍ୟାଟେଗୋରୀ, ସେ କେଉଁ କ୍ୟାଟେଗୋରୀରୁ ଯାଉଛନ୍ତି ଏଠି ଆପଣ ସିଲେକ୍ଟ କରିବେ। ଜେନେରାଲ ହେଲେ ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଏଠି ଆସିଲା CWSN। CWSNର ଚାଇଲ୍ଡ ୱିଥ୍ ସ୍ପେଶିଆଲ ନିଡ୍। ଯଦି ପିଲାର କିଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲା, ତାଙ୍କର ଶୁଭୁ ନାହିଁ କାନକୁ, ଆଖିକି ଦେଖାଯାଉନି, ଗୋଡ଼ର ପ୍ରୋବ୍ଲେମ୍, ହାତର ପ୍ରୋବ୍ଲେମ୍, ଯଦି ସ୍ପେଶାଲ କିଛି ନିଡ୍ ଅଛି, ଆପଣ ଏଠି ୟେସ୍ କରିବେ। ଯଦି ନାହିଁ, ଏଠି ନୋ କରିଦେବେ। ତାପରେ ଅପସନ୍ ଆସିଲା, ଆପଣ ଏଠି ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ପିଲାର ଡେଟ୍ ଅଫ୍ ବାର୍ଥ କେତେ, ପର୍ଟିକୁଲାର ଆପଣ ଡେଟ୍ ଅଫ୍ ବାର୍ଥ ଠିକ୍ ଭାବରେ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କର LKG, UKG ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅନୁସାରେ ଆସିଯିବ। ପିଲାର ଡେଟ୍ ଅଫ୍ ବାର୍ଥ ନେଇକି ଆପଣଙ୍କର ଏଠି ସିଲେକ୍ଟ କ୍ଲାସ୍ ଆସିବ ଅଟୋମେଟିକ୍। ତାପରେ ଏଠି ମୋବାଇଲ ନମ୍ବର ଦେବେ। ଭ୍ୟାଲିଡ୍ ମୋବାଇଲ ନମ୍ବର ଆପଣ ଏଇଠି ଗୋଟେ ଦେବେ, ଯେଉଁଟାକି ଆପଣଙ୍କ ପାଖରେ ସବୁବେଳେ ରହିବ। ଏଇ ନମ୍ବରକୁ ହିଁ ଆପଣଙ୍କୁ କଲ୍ ଆସିବାର ଚାନ୍ସ ଅଛି। ଗାର୍ଡ଼ିଆନ୍ ନମ୍ବର ବି ଆପଣ ପରେ ଦେଇପାରିବେ, କିନ୍ତୁ ଏଇ ନମ୍ବରରେ ଆପଣ ସଠିକ୍ ଭାବରେ ଏଇ ନମ୍ବରଟାକୁ ଫିଲ୍ଅପ୍ କରିବେ। ତାପରେ ଇମେଲ୍ ଆଇଡି ଆପଣ ଚାହିଁଲେ ଦେଇପାରିବେ, ଯଦି ଆପଣଙ୍କ ପାଖରେ ଅଛି। ନାହିଁ ତ ସ୍କିପ୍ କରିପାରିବେ। ନହେଲେ ଆଧାର ନମ୍ବର ଚାହିଁଲେ ଆପଣ ଦେଇପାରିବେ, ନହେଲେ ଆପଣ ମଧ୍ୟ ତାକୁ ସ୍କିପ୍ କରିପାରିବେ। ତାପରେ ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ପର୍ସନାଲ ଡିଟେଲ୍ସ ସେଭ୍ ସକ୍ସେସଫୁଲି ଆପଣଙ୍କୁ ନେଇଯିବ ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍ରେ ଆପଣଙ୍କର ଯେଉଁ ଗାର୍ଡ଼ିଆନର ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ, ପ୍ୟାରେଣ୍ଟସ୍ଙ୍କ ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ। ପ୍ୟାରେଣ୍ଟସର ପ୍ରଥମ ନାଁ ଏଠି ଦେବେ, ତାପରେ ମିଡିଲ୍ ନେମ୍, ତାପରେ ଲାଷ୍ଟ ନେମ୍, ତାପରେ ବାପା କ'ଣ କରନ୍ତି, ତାପରେ ବାପାଙ୍କର ମୋବାଇଲ ନମ୍ବର, ତାପରେ ବାପାଙ୍କର ଆଧାର ଲାଷ୍ଟ ଚାରିଟା। ତାପରେ ଅପସନ୍ ଦେବେ ମାଙ୍କର first name, middle name, last name। ତାପରେ ଦେବେ ମା କ'ଣ କରନ୍ତି, ତାପରେ ମାଙ୍କର କଣ୍ଟାକ୍ଟ ନମ୍ବର, ମାଙ୍କର ଆଧାର ନମ୍ବର ଲାଷ୍ଟ ଚାରିଟା। ତାପରେ ଏଠି ଆପଣଙ୍କର ଯେଉଁ category under which you apply, ଆପଣ କାହା ଅଣ୍ଡରରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେମିତି ରାସନ କାର୍ଡ଼, BPL card, ଯେଉଁ ଡିଟେଲ୍ସ ମୁଁ କହିଥିଲି ଏଠି ରହିଛି। ତ ଆମେ ଏଟାକୁ ଆଗେ ଫିଲ୍ଅପ୍ କରିନେବା। ପର୍ଟିକୁଲାର ଭାବରେ ଆମେ ଏଟାକୁ ଫିଲ୍ଅପ୍ କରିନେବା। ତାପରେ ବାପା କ'ଣ କରନ୍ତି ଦେଇଦେବା। ତାପରେ ଏଠି ବାପାଙ୍କର ମୋବାଇଲ ନମ୍ବର ଦେଇଦେବା। ତାପରେ ତାଙ୍କର ଲାଷ୍ଟ ଆଧାର ନମ୍ବର ଚାରିଟା ଦେଇଦେବା। ତାପରେ ମାଙ୍କ ନାଁ ଲେଖିବା ଏଠି। ତାପରେ ଏଠି ମା କ'ଣ କରନ୍ତି ଆମେ ଏଠି ମେନସନ୍ କରିବା। ତାପରେ ମାଙ୍କର ମୋବାଇଲ ନମ୍ବର। ଯଦି ସେମ୍ ସେମ୍ ଉପରେ କ୍ଲିକ୍ କରିବା।
ଯଦି ନାହିଁ, କ୍ଲିକ୍ କରିକି ଦେବା, ବାପାଙ୍କ ମାଆଙ୍କ ଯଦି ମୋବାଇଲ ନମ୍ବର ଠିକ୍ ଥିବ। ତାପରେ ଆପଣ ମାଆଙ୍କର ଆଧାର ନମ୍ବର ଚାରିଟା ଏଠି ମେନସନ୍ କରିବେ। ତାପରେ ଆଇଲା BPL, EWS ନହେଲେ DG ବା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ। ଆପଣ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଯେହେତୁ ରାସନ କାର୍ଡ଼ ଡିଟେଲ୍ସ ଆପଣ ମନ ପାଖରେ ଅଛି। ତାପରେ ଟାଇପ୍ ଅଫ୍ DG, ଏଠି ସେ ଆପଣଙ୍କୁ କହୁଛି ଆପଣ କେଉଁ ଟାଇପ୍ର ଏଠି ନେବେ। ST ରହିଛି, SC, SC, SC details ରହିଛି। ଆପଣ ଏଠି ଆପଣଙ୍କର ସିଲେକ୍ଟ କରିବେ କେଉଁଟା, ଆପଣ କେଉଁ କାଟେଗୋରୀରେ ଯାଉଛନ୍ତି। ମୁଁ ଯେଉଁ ପିଲାର ଆପ୍ଲାଏ କରୁଛି, ତାଙ୍କ ଡିଟେଲ୍ସଟି ମୁଁ ଏଠି ନେଇଗଲି। ତାପରେ ତାଙ୍କର ସାର୍ଟିଫିକେଟ୍ ନମ୍ବର ଦେଇଦେବି। ତାପରେ କେଉଁ ଇୟର ପାସ୍ ଆଉଟ୍ ହେଇଥିଲା, ତାକୁ ମୁଁ ଏଠି ସିଲେକ୍ଟ କରିନେବି। ସରି, ତାଙ୍କର କେଉଁ ଇୟରରେ ଇସ୍ୟୁ ହେଇଥିଲା, କେଉଁ ମନ୍ଥରେ ଇସ୍ୟୁ ହେଇଥିଲା, କେଉଁ ଡେଟ୍ରେ ଇସ୍ୟୁ ହେଇଥିଲା। ଦେଇସାରିଲା ପରେ ଆପଣମାନେ ଏଠି ଯେଉଁ ସେଭ୍ର ଡିଟେଲ୍ସ ଅଛି, ତାପରେ ଆପଣମାନେ ସେଭ୍ କରିପାରିବେ। ସେଭ୍ କଲା ପରେ ସେ ଆପଣମାନଙ୍କୁ ପୁଣି ନେଇଯିବ ନେକ୍ସଟ, ଯେଉଁଟାକି ଆଡ୍ରେସ୍ ଡିଟେଲ୍ସ। ଆପଣ ଏଠି ଆପଣଙ୍କର ଆଡ୍ରେସ୍ ସିଲେକ୍ଟ କରିବେ, ଜିଲ୍ଲା ନେବେ। ତାପରେ ଆପଣଙ୍କର ବ୍ଲକ୍ କ'ଣ ଅଛି, ବ୍ଲକ୍ ନେବେ। ବ୍ଲକ୍ ପରେ ଆପଣଙ୍କର ଗାଁ ନାଁଟି ଏଠି କ'ଣ ଅଛି, ଗାଁ ନାଁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଏରିଆର ପିନକୋଡ଼୍ କ'ଣ ଅଛି, ପିନକୋଡ଼୍ ଦେବେ। ତାପରେ ପର୍ଟିକୁଲାର ଆପଣଙ୍କର ଆଡ୍ରେସଟା ଏଠି ମେନସନ୍ କରିବେ। ତାପରେ ଏଠି ଲୋକେସନ୍ ଦେବେ। ଲୋକେସନ୍ କେଉଁ ଲୋକେସନ୍ ଆପଣ ଯାଉଛି, ଲାଇଭ୍ ଲୋକେସନ୍ ଦେବେ, ସେ ଅଟୋମେଟିକ୍ ଆପଣଙ୍କର ଭେନ୍ୟୁରେ ନେଇଯିବ। ତାପରେ ଏଠି ସେଭ୍ ଆଣ୍ଡ ନେକ୍ସଟ କରିବେ। ସେଭ୍ ଆଣ୍ଡ ନେକ୍ସଟ କରିସାରିଲା ପରେ ଅପଡେଟ୍ ହେଇଗଲା। ତାପରେ ଆସିବ ଡକୁମେଣ୍ଟ ଡିଟେଲ୍ସ। ଏଠି ଯେଉଁ ରହିଛି ଫୋର୍ରେ ଡକୁମେଣ୍ଟ ଦେବେ। ପିଲାର ଯେଉଁ ରହିଛି ଜନ୍ମ ପ୍ରମାଣ ଆପଣ କ'ଣ ଦେଇପାରିବେ? ଗୋଟେ ହେଲା ଆପଣଙ୍କର ଆଧାର କାର୍ଡ଼, ଗୋଟେ ବାର୍ଥ ସାର୍ଟିଫିକେଟ୍, ଗୋଟେ ଅଙ୍ଗନବାଡ଼ି ରେକର୍ଡ଼, ଗୋଟେ ANM registration card. ଆପଣ ବାର୍ଥ ସାର୍ଟିଫିକେଟ୍ ଦେଇପାରିବେ, ନହେଲେ ଆଧାର କାର୍ଡ଼ ଦେଇପାରିବେ। ମୁଁ ଯେହେତୁ ପିଲାର ଆଧାର କାର୍ଡ଼ ମୋ ପାଖରେ ଅଛି, ମୁଁ ଆଧାର କାର୍ଡ଼ ଦେଉଛି। ଆଧାର କାର୍ଡ଼ରେ ଏଠି ଡକୁମେଣ୍ଟ ନମ୍ବର, ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ଗାର୍ଡ଼ିଆନଙ୍କର କ'ଣ ଦେବେ? ଗାର୍ଡ଼ିଆନଙ୍କର ଏଠି ବାପାଙ୍କର ଦିଆଯିବ, ବାପାଙ୍କର ଆଧାର କାର୍ଡ଼ ଦିଆଗଲା। ପୁଣି ଆଧାର କାର୍ଡ଼ ସଂଖ୍ୟା, ଆଧାର କାର୍ଡ଼ ସଂଖ୍ୟା ଦେବେ। ତାପରେ ଆସିଲା ଠିକଣା ପ୍ରମାଣ, ଏଠି କ'ଣ ଦେବେ? ସେମ୍ ଆଧାର କାର୍ଡ଼ ମୁଁ ଏଠି ୟୁଜ୍ କରିବି। ତାପରେ ଏଠି ସାର୍ଟିଫିକେଟ୍ ଅଥରିଟି ତାଙ୍କର ରହିଲା, ଡି ସାର୍ଟିଫିକେଟ୍ ତାଙ୍କର କିଏ ପାସ୍ କରିଥିଲେ। ତାକୁ ଯିଏ ପାସ୍ କରିଥିଲେ ତାଙ୍କ ଅଥରିଟିଙ୍କ ନାଁ ଦେବା। ଦେଇକି ତାପରେ ଏଠି ନେକ୍ସଟ ବା ସେଭ୍ କରିଦେବା। ସେଇଟା ଅଟୋମେଟିକ୍ ସେଭ୍ ହେଇକି ନେକ୍ସଟ ହେଇଯିବ। ଡକୁମେଣ୍ଟ ଆଡ୍ରେସ୍ ଡିଟେଲ୍ସ ଆପଣଙ୍କର ଗଲା, ତାପରେ ଡକୁମେଣ୍ଟ ଡିଟେଲ୍ସ ଗଲା। ତାପରେ ଏଠି ଆସିବ ସ୍କୁଲ। ଆପଣଙ୍କ ଏରିଆରେ ଏଠି ସ୍କୁଲ ଅଛି, କେତେଟା ସ୍କୁଲ ଆପଣଙ୍କ ଏରିଆରେ ଏଠି ରେଜିଷ୍ଟର ଅଛି ଆପଣଙ୍କୁ ଦେଖେଇଦେବ। ଯଦି ଆପଣଙ୍କୁ ଏଠି ନ ଦେଖୁଛି, ସାଇଡ଼ରେ ଯେଉଁ ରହିଛି see the select of all the available school, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣମାନେ ଏଠି ଯେଉଁ ସ୍କୁଲ IFSC ଯେଉଁ ଆମର ରହିଛି UDISE code, ନହେଲେ ଆପଣଙ୍କର ସ୍କୁଲର ନାଁ ଦେଇକି ଆପଣ ଏଠି ସର୍ଚ୍ଚ କରିପାରିବେ। ତାପରେ ଏଠି ସ୍କୁଲ ଗୋଟେ ଗୋଟେ ସିଲେକ୍ଟ କରିବେ। ଆପଣ ମିନିମମ୍ ଆପଣଙ୍କର ମ୍ୟାକ୍ସିମମ୍ 5ଟା ପର୍ଯ୍ୟନ୍ତ ଦେଇପାରିବେ। ମିନିମମ୍ ତ ଗୋଟେ ରହିଲା, ମ୍ୟାକ୍ସିମମ୍ 5ଟା। ତା ବି ଆପଣଙ୍କର 1 କିଲୋମିଟର ଏରିଆ ଭିତରେ ଆପଣଙ୍କ ସ୍କୁଲ ହେଇଥିବା ଦରକାର ଆପଣଙ୍କ ଘରଠାରୁ। ସେଇଟା ଦେଇକି ଆପଣମାନେ ପୁଣି ଯେଉଁ ରହିଛି ଏଇଠି I agri ଉପରେ କ୍ଲିକ୍ କରିବେ। ତାପରେ ଏଠି ପ୍ରିଭ୍ୟୁ ଆଣ୍ଡ ଆପ୍ଲାଏ ଉପରେ କ୍ଲିକ୍ କରିବେ। ତାପରେ ପ୍ରିଭ୍ୟୁ ଆପ୍ଲାଏ କଲେ ଆପଣଙ୍କ ଆଗରେ ଏଇ ଦେଖେଇଦେବ ଆପଣଙ୍କର ଯେଉଁ ଫର୍ମଟା ଯେଉଁ ଫିଲ୍ଅପ୍ କରୁଛନ୍ତି। ଯଦି କିଛି ଭୁଲ ଥିବ, ଆପଣ ଏଡ଼ିଟ୍ ଅପସନ୍ ଅଛି, ଏଡ଼ିଟ୍ କରିପାରିବେ। ନହେଲେ ଯଦି ଆପଣଙ୍କର ସମ୍ପୂର୍ଣ୍ଣ ଠିକ୍ ଅଛି, ତବେ ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କରି ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ତାକୁ ପ୍ରିଣ୍ଟ କାଢ଼ିବେ। ପ୍ରିଣ୍ଟ କାଢ଼ିକି ଆବଶ୍ୟକ ଡକୁମେଣ୍ଟ ଯାହା ଯାହା ଆପଣ ଦେଲେ, ଗୋଟେ ପାସପୋର୍ଟ ସାଇଜ୍ ଫଟୋକୁ ତା ଦେହରେ ଆଟାଚ୍ କରିବେ। ଆଟାଚ୍ କରିକି ସବୁ ଡକୁମେଣ୍ଟକୁ ଦୁଇ କପି କରିବେ। କରିକି ନେଇକି ବିଓଙ୍କ ଅଫିସରେ ଡିପୋଜିଟ୍ କରିବେ। ତା ସହିତ ଆପଣ ଅରିଜିନାଲ୍ ସବୁ ଡକୁମେଣ୍ଟ ନେଇକି ଯିବେ, ବିଓ ତାକୁ ଫିଜିକାଲ ଭେରିଫାଏ କରିବେ। ତାପରେ ଯାଇକି ଆପଣ ସେଟା ଏଠି ଡିପୋଜିଟ୍ ହେବ। ଯେଉଁଦିନ ଆପଣଙ୍କର ଧର ଆପଣ ଯେଉଁ ସ୍କୁଲରେ ପକେଇଛନ୍ତି, ସେ ସ୍କୁଲରେ 10ଟି ସିଟ୍ ଦିଆଯିବ, କିନ୍ତୁ ଆପ୍ଲାଏ କରିଛନ୍ତି 50ଟି ପିଲା। ସମସ୍ତଙ୍କୁ ତ ପସିବୁଲ୍ ନୁହଁ ସେମାନେ ଦେବା। ସେଥିପାଇଁ ସେମାନେ ଗୋଟେ ଲଟେରୀ କରିବେ। ଲଟେରୀରେ ଯେଉଁମାନଙ୍କର ଉଠିବ, ତାଙ୍କ ଯେଉଁ ପିଲାର ନାଁ ଉଠିବ, ସେଇମାନଙ୍କୁ ଦେଇଥିବା ନମ୍ବର ଅନୁସାରେ କଲ୍ ଆସିବ କିମ୍ବା ମେସେଜ ଆସିବ। ସେମାନେ ଯାଇକି ଯେଉଁ ସ୍କୁଲରେ ତାଙ୍କର ଆସିଥିବ, ଯେଉଁ ପାଞ୍ଚଟା ସ୍କୁଲ ଦେଇଥିଲେ, ସେଠି ଯାଇକି ଆଡ଼ମିସନ୍ କରିବେ। ତ ଏଇଟା ଥିଲା RTE ପାରଦର୍ଶୀର କେମିତି ଅନଲାଇନ୍ କରିବେ, କେଉଁ ପ୍ରୋସେସ୍ର କରିବେ, କେଉଁ ଡିପୋଜିଟ୍ କରି ଆଡ଼ମିସନ୍ କରିବେ, ତାର ଫୁଲ୍ ଡିଟେଲ୍ସ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏହା ସହିତ ବି ଆପଣମାନେ ଭିଡ଼ିଓଟିକୁ ଅନ୍ୟମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯଦି ବି କାହାର ଆବଶ୍ୟକ ଥିବ, ତାର ହେଲ୍ପ ହେଇଯିବ। ଜୟ ଶ୍ରୀ କୃଷ୍ଣ।